ପାକିସ୍ତାନର ଦକ୍ଷିଣ ପଶ୍ଚିମାଞ୍ଚଳରେ ଭୟଙ୍କର ବିସ୍ଫୋରଣ। ବୋମା ବିସ୍ଫୋରଣରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କ୍ୱେଟାର ଏକ ରେଳ ଷ୍ଟେସନରେ ଘଟିଛି ବିସ୍ଫୋରଣ। ଏହି ବିସ୍ଫୋରଣରେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ କଥା ହେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବଡ଼ କଥା ହେଉଛି, ଟ୍ରମ୍ପଙ୍କ ଆଲୋଚନା ବେଳେ ସ୍ପେସ୍ଏକ୍ସ ପ୍ରତିଷ୍ଠାତା ତଥା ଏକ୍ସର ମାଲିକ ଏଲନ୍ ମସ୍କ ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି। ଏହି ଆଲୋଚନାରେ ସବିଶେଷ ବିଷୟବସ୍ତୁ ଜଣାପଡ଼ିନାହିଁ। ପୁଣି ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଆଉ ଏକ ଟ୍ରେନ୍। ପଶ୍ଚିମବଙ୍ଗ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଶାଲିମାର ସିକନ୍ଦରାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ର ଦୁଇଟି ଯାତ୍ରୀବାହୀ କୋଚ୍ ଏବଂ ଗୋଟିଏ ପାର୍ସଲ ଭ୍ୟାନ୍ ଲାଇନଚ୍ୟୁତ ହୋଇଛି। ମର୍ମନ୍ତୁଦ ଦୁର୍ଘଟଣା ନେଲା 5 ଜୀବନ। ଉତ୍ତରପ୍ରଦେଶ ଫିରୋଜାବାଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଘଟିଛି ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ଡମ୍ପରକୁ ଧକ୍କା ଦେଲା ଦ୍ରୁତ ଗତିରେ ଯାଉଥିବା ଯାତ୍ରୀବାହୀ ବସ୍। ମଥୁରାରୁ ଫେରୁଥିଲା ବସ୍ଟି। ବସ୍ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ବିଜାପୁର ଜିଲ୍ଲାର ଉସୁର ବାସାଗୁଡ଼ା ପମେଡ ଅଞ୍ଚଳରେ ପୋଲିସ ଏବଂ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟରେ 2 ଜଣ ନକ୍ସଲ ନିହତ ହୋଇଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ସବୁ ଯବାନ ସୁରକ୍ଷିତ ଅଛନ୍ତି। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ଉତ୍ତରପ୍ରଦେଶର ହାପୁରରେ ଭୟଙ୍କର ଅଗ୍ନିକାଣ୍ଡ। ବାବୁଗଡ଼ ଅଞ୍ଚଳରେ ଥିବା ରିଫାଇନ୍ ଅଏଲ୍ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋଦାମରେ କିଭଳି ନିଆଁ ଲାଗିଲା ସେ ନେଇ ତଦନ୍ତ ଚଳାଇଛି ପୋଲିସ। ରାଜସ୍ଥାନର ସମ୍ଭାର ହ୍ରଦରେ ବିଦେଶୀ ପକ୍ଷୀଙ୍କ ମୃତ୍ୟୁ। ପ୍ରାୟ 520ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ହୋଇଥିବା ବେଳେ 235 ପକ୍ଷୀଙ୍କର ଚିକିତ୍ସା ଚାଲିଛି। ତେବେ କେଉଁ କାରଣରୁ ପକ୍ଷୀଙ୍କର ମୃତ୍ୟୁ ହୋଇଛି ସେ ନେଇ ତଦନ୍ତ ଚାଲିଛି। ପ୍ରତିଦିନ ପଶୁ ଚିକିତ୍ସାଳୟରୁ 10ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦିଲ୍ଲୀରେ ଦୂଷିତ ହେବାରେ ଲାଗିଛି ଯମୁନା ନଦୀର ପାଣି। କାଳନ୍ଦୀ କୁଞ୍ଜ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯମୁନା ନଦୀର ଅବସ୍ଥା ଖରାପ ହେବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ରାଜଧାନୀ ଦିଲ୍ଲୀରେ ବେକାବୁ ହେଉଛି ବାୟୁ ପ୍ରଦୂଷଣ। ଦୀପାବଳିଠାରୁ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିଥିବାର ଲାଗିଛି। ଆଜି କେତେକ ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀରେ ଉତ୍କଟ ହେବାରେ ଲାଗିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ପ୍ରଶାସନ ତରଫରୁ ପାଣି ସିଞ୍ଚନ କରାଯାଉଛି। ଏକାଧିକ ଜଳସିଞ୍ଚନ ଗାଡ଼ି ସହରର ଗଳିକନ୍ଦିରେ ବୁଲି ପାଣି ସିଞ୍ଚନ କରୁଛନ୍ତି। ଜଳସିଞ୍ଚନ ଦ୍ୱାରା ଲୋକମାନେ କିଛି ମାତ୍ରାରେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ମୁମ୍ବାଇରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଦିନକୁ ଦିନ ବାୟୁ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ମୁମ୍ବାଇବାସୀ। ବାହାରକୁ ବାହାରିବା ମାତ୍ରେ ଆଖି ଜଳାପୋଡ଼ା ସହିତ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ। ତେଣୁ ଲୋକମାନେ ମାସ୍କ ବ୍ୟବହାର କରୁଥିବା ଦେଖାଯାଇଛି। ମୁମ୍ବାଇରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଏନେଇ ଏକ ସଭାର ଆୟୋଜନ କରାଯିବା ସହିତ ଏକ ସାଇକେଲ ରାଲି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବଲିଉଡ ଅଭିନେତାଙ୍କ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଚଳିତ ବିଧାନସଭାରେ ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ଦେବାକୁ ଭୋଟରଙ୍କୁ ସଚେତନ କରାଯାଇଛି। ତାମିଲନାଡୁର ରାମନାଥପୁରମରେ ମେଡିକାଲ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ରାମନାଥପୁରମର ବିଭିନ୍ନ ଅଞ୍ଚଳରୁ ଶତାଧିକ ଲୋକ ଏହି କ୍ୟାମ୍ପକୁ ଆସୁଛନ୍ତି। ଏଠାରେ ବିଭିନ୍ନ ରୋଗର ପରୀକ୍ଷା କରାଯିବା ସହିତ ଚିକିତ୍ସା କରାଯାଇଛି। ଏହା ସହିତ ଲୋକମାନଙ୍କୁ ଶୀତକାଳୀନ ରୋଗରୁ ରକ୍ଷା ପାଇବା ପାଇଁ ସଚେତନ କରାଯାଉଛି। ତିରୁବନନ୍ତପୁରମରେ ବଢ଼ିଲା ପିଆଜ ଦର। ପିଆଜ ଦର ଅହେତୁକ ବୃଦ୍ଧି ହେବାରୁ ଖାଉଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ଆବଶ୍ୟକୀୟ ଅନୁସାରେ ପିଆଜ କ୍ରୟ କରିପାରୁନାହାନ୍ତି ଖାଉଟି। ସେପଟେ ପିଆଜ ସହିତ ଅନ୍ୟ ପରିବା ଦର ମଧ୍ୟ ବୃଦ୍ଧି ପାଉଥିବାରୁ ବ୍ୟବସାୟୀ ସଂଘ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ବଢ଼ିଲା ପିଆଜ ଦର। ପିଆଜର ଅହେତୁକ ଦର ବୃଦ୍ଧି ପାଇବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 2-4 ଦିନ ପରେ ପିଆଜ ଦର ନିୟନ୍ତ୍ରଣକୁ ଆସିବ ବୋଲି କହିଛନ୍ତି ବ୍ୟବସାୟୀ। ବଜାରକୁ ଆବଶ୍ୟକ ପରିମାଣର ପିଆଜ ପହଞ୍ଚି ପାରୁନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ବ୍ୟବସାୟୀ କହିଛନ୍ତି।
ଦୀପ ଜାଳୁଥିବା ବେଳେ ଲୁଗାରେ ଲାଗିଲା ନିଆଁ, ଜଣେ ମହିଳା ଭକ୍ତ ଗୁରୁତର। ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନରେନ୍ଦ୍ର ପୁଷ୍କରିଣୀ ନିକଟ ଶନି ମନ୍ଦିରରେ ଏଭଳି ଘଟଣା ଘଟିଥିବା ବେଳେ ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସୁମିତ୍ରା ସାହୁ। ଦ୍ରୁତ ଗତିରେ ଆସି ଲୋକଙ୍କ ଉପରେ ଚଢ଼ିଗଲା କାର୍। ଏଥିରେ 5 ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାହାନଗା ବ୍ଲକ ଗୋପାଳପୁର ବଜାରରେ। ଗୋପାଳପୁର ବଜାରରେ ଆଜି ଲୋକ ପରିବା କିଣିବା ଏବଂ ବିକିବା ପାଇଁ ଜନଗହଳି ଲାଗିଥିଲା। ଏହି ସମୟରେ ବାଲେଶ୍ୱର ଅଭିମୁଖେ ଯାଉଥିବା ଗୋଟିଏ କାର୍ ଦ୍ରୁତ ଗତିରେ ଯାଇ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ନିଶ୍ଚିତ କୋଇଲିରେ ନୂତନ କୋର୍ଟ ଉଦ୍ଘାଟିତ। ପୂର୍ବ ସରକାର ସମୟରେ ଦୁଇଟି ସିଭିଲ ଜଜ୍ କନିଷ୍ଠ କୋର୍ଟ ଏବଂ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ତାହା ଉଦ୍ଘାଟିତ ହୋଇଛି। ଏଥିରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଏସ୍ କେ ସାହୁ ମୁଖ୍ୟ ଅତିଥି ଭାବେ ଦେଇଥିଲେ ଯୋଗ। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଦାନହୁଣ୍ଡି ଖୋଲିଛି। ମନ୍ଦିରରେ ଥିବା ଦୁଇଟି ଦାନହୁଣ୍ଡି ମଧ୍ୟରୁ ଗୋଟିଏ ହୁଣ୍ଡି ଖୋଲାଯାଇଛି। ଦାନହୁଣ୍ଡିରୁ ପ୍ରାୟ 21 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ସୂଚନା ମିଳିଛି। ସିସିଟିଭି ଓ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦାନହୁଣ୍ଡି ଟଙ୍କା ଗଣତି ହୋଇଥିଲା। କେନ୍ଦୁଝରରେ ଫାଟିଲା ସ୍ଲରି ପାଇପ୍। ପାଇପ୍ ଫାଟିବାରୁ ନଷ୍ଟ ହେଲା ବ୍ୟାପକ ଧାନ ଫସଲ। ଝୁମ୍ପୁରା ବ୍ଲକର ବିଭିନ୍ନ ଗାଁ ଦେଇ ଏକାଧିକ ଘରୋଇ କମ୍ପାନୀ ସ୍ଲରି ପାଇପ୍ ବିଛାଇ ଏହା ମାଧ୍ୟମରେ ଖଣିଜ ପଦାର୍ଥ ବହନ କରୁଛନ୍ତି। ଆଜି ସକାଳୁ କଟୁପାଲି ଗାଁ ନିକଟରେ ମିତ୍ତଲ କମ୍ପାନୀର ପାଇପ୍ ଫାଟି ଯାଇଥିଲା। ମହାକାଳପଡ଼ାରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ବାବରହାଟରେ ଦୀର୍ଘଦିନ ହେବ କିଛି ଅସାଧୁ ଯୁବକ ଗଣ୍ଡଗୋଳ କରିବା ସହିତ ଦୋକାନରେ ଭଙ୍ଗାରୁଜା କରୁଛନ୍ତି, ଯାହାକୁ ନେଇ ହାଟରେ ଅଶାନ୍ତି ଲାଗି ରହିଛି। ଏହାର ପ୍ରତିବାଦ କରି ବ୍ୟବସାୟୀମାନେ ଦୋକାନ ବନ୍ଦ କରି ରାସ୍ତାର ଅବରୋଧ କରିଛନ୍ତି।